ମାନେ ଏତେ ସକାଳୁ ଚନ୍ଦନା କୁଆଡ଼େ ଯାଇଛି? ବୋଉ, ତମେ ତ କିଛି କହୁନ କାହିଁକି?
କାଲି ସନ୍ଧ୍ୟାବେଳୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ତୁ ତ ଫେରିଲୁ, ମୋ ଝିଅ କାହିଁ କହ ବାପା, ମୋ ଚନ୍ଦନା କାହିଁ?
ମୋ ଭଉଣୀ ସେ ଇନ୍ସପେକ୍ଟର ସାଙ୍ଗେ ରାତି କଟେଇ ନାଇଁ, ମୋ ଭଉଣୀ କେବେ ହେଲେ ଏତେ ତଳକୁ ଖସିଯିବନି, କେବେ ଖସିବନି ସିଏ, କେବେ ନୁହେଁ।
ତାହେଲେ କୋଉଠି ଅଛି ମୋ ଝିଅ?
ଆଉ ଯଦି ସେ ବାଷ୍ଟାର୍ଡ ମୋ ଭଉଣୀ ସାଙ୍ଗରେ କିଛି ଖରାପ ବ୍ୟବହାର କରିଥାଏ, ମୁଁ ପଛେ ଫାଶୀ ଖୁଣ୍ଟ ଚଢିବି, ତାକୁ ମୁଁ ଜିଅନ୍ତା ଫାଡ଼ିଦେବି।
ଏମିତି ଅବସ୍ଥାରେ ମୁଁ ତମକୁ ଯିବାକୁ ଦେବିନି।
ହଉ, ମତେ ଲାଗୁଛି ଚନ୍ଦନା ନିଶ୍ଚୟ କିଛି ବିପଦରେ ପଡ଼ିଛି। ତୁ ଜମା ବ୍ୟସ୍ତ ହନା। ଏବେ ଯାଉଛି, ସେ ଯୋଉଠି ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ତୁ ଜମା ବ୍ୟସ୍ତ ହନା।
ନାଇଁ ବାପା, ତୁ ନାଇଁ।
ମାନ୍ୟବର, ଚନ୍ଦନା ଯୋଉଠି ଅଛି ସୁରକ୍ଷାରେ ଅଛି ମାନ୍ୟବର।
ଚିନ୍ତାମଣି ବାବୁ, ମୋ ଝିଅ କୋଉଠି ଅଛି? ଦୟାକରି କୁହନ୍ତୁ, ମୋ ଝିଅଟା କୋଉଠି ଅଛି?
ପୋଲିସ ବାବୁଙ୍କ କ୍ୱାର୍ଟରରେ। ମୋଟାମୋଟି କଥା ହେଲା, ଦି ଜଣଙ୍କ ଭିତରେ ଉତ୍ତମ ବୁଝାମଣା ହେଇଯାଇଛି। ଏ ଦଉଛି, ସେ ନଉଛି, ଦଉଛି, ନଉଛି, ନଉଛି, ଦଉଛି। ଏଇଟା ଆଜ୍ଞା ଦବା ନବାର ଦୁନିଆ ମାନ୍ୟବର।
ଆସିଗଲ ନିଆଁ ଉପରେ ଘିଅ ଢାଳିବାକୁ ଆଉ ନାଇଁ? ଯେତେବେଳେ ଆସିଲେ ଏପଟ ସେପଟ କଥାବାର୍ତ୍ତା କର।
ହଁ।
ଏଁ? ଟଙ୍କା ଦେଇଛ ବୋଲି ମୁଣ୍ଡ କିଣି ଦେଇଛ ଆଉ।
ମାନ୍ୟବର, କଣ କହୁଛ?
ଏଁ? ଜଲ୍ଦି ଘରୁ ବାହାର।
ଆଁ? ମାନ୍ୟବର, ମାନ୍ୟବର, କଣ ମାରିବ ନା କଣ?
ଅଭଦ୍ର ଝିଅ, ଟିକେ ବି ସାଙ୍ଗ ଶିଖିନି। ଛା, ନନସେନ୍ସ।
ଏ ବାପରେ ବାପ! ଇରେ, ଇରେ, ଜାନକୀ, ଏ ପୁଅଟାକୁ ଭାବୁଥିଲି ଗୋଟେ ଚକୋଲେଟ ହିରୋ, ଏଟା ଫୁଲ ଗୁଣ୍ଡାଟାରେ। ଏ ମାନ୍ୟବର, ପୋଲିସ ପାଖରେ ଏତେ ଡବୁ ଖାଇଲୁ, ତଥାପି ମାନ୍ୟବର ସାଇଜ ହେଇନୁ।
ଆହୁରି!
ଏ!
ଚିନ୍ତାମଣି ବାବୁ, ଦୟାକରି ମତେ କୁହନ୍ତୁ ମୋ ଝିଅଟା କୋଉଠି ଅଛି? ମା ମୋର ଖାଲି ଡହଳ ବିକଳ ହଉଛି। ମତେ କୁହନ୍ତୁ ମୋ ଝିଅ କାହିଁ?
ଏ, ମାନେ କଥା କଣ କି, କାଲି ସନ୍ଧ୍ୟାବେଳେ କାହିଁକି ଚନ୍ଦନା ମୋ ପାଖକୁ ଗଲା, ଲକ୍ଷେ ଟଙ୍କା ମାଗିଲା। ମୁଁ କହିଲି ମୋ ପାଖରେ ଲକ୍ଷେ ଟଙ୍କା ନାହିଁ। ବହୁ କାକୁତି ମିନତି ହେବାରୁ ମୁଁ ତାକୁ 50,000 ଟଙ୍କା ଦେଲି। ଦେଖିଲି ଏ ସନ୍ଧ୍ୟା ଟାଇମରେ ଝିଅଟା ଏଇଟା ଯିବ କୁଆଡ଼େ? ମୁଁ ଆଗେ ଆଗେ ଭାବିଲି ନା ସିଏ ପଛେ ପଛେ, ତା ପଛେ ପଛେ ବି ଚାଲିଛି, ସେ ଆଗେ ଆଗେ ଚାଲିଛି, ପଛେ ପଛେ ମୁଁ ଆଗେ ଆଗେ ସେ ହଠାତ୍ ପୋଲିସ ବାବୁଙ୍କ କ୍ୱାର୍ଟରେ ପଶିଗଲା। ଯେ ପଶିଗଲା, ଯେ ପଶିଗଲା, ପଶିଗଲା, ଯେ ପଶିଗଲା, ଜମା ଆଉ ବାହାରିଲାନି। ତାପରେ ତ ଝିପି ଝିପି ବର୍ଷା ଆସିଲା ମାଡ଼ି। ମୁଁ କଣ କରିବି, ଘଣ୍ଟା ଅପେକ୍ଷା କଲି, ତାପରେ ଚାଲି ଆସିଲି। କଥା କଣ କି, କୋହଲା କୋହଲା ପାଗକୁ ଝିପି ଝିପି ବର୍ଷା, 8 ଫୁଟିଆ ଟୋକାକୁ 6 ଫୁଟିଆ ଟୋକି, ମାପ ଖାପ ସବୁ ସେଟ୍, ମାନେ ଫୁଲ।
ବୁଢା ହେଲାଣି, ମିଛ କହିବା ଛାଡୁନି। ଦେବୀ ଟେକି ପଛରେ ଜିନିଷ।
ମିଛ, ମିଛ, ନାଇଁ ନାଇଁ, ମୁଁ ମିଛ କହୁଛି? ହଉ ଠିକ ଅଛି, ତ ପୁଣି ଘରକୁ ଆସୁ, ସତ କୋଉଟା ମିଛ କୋଉଟା ତୁ ଛା ଛା ଜାଣିପାରିବୁନି।
ଅପେକ୍ଷା କର, ଚନ୍ଦନା ଆସିଲେ ତାପରେ ତମ କଥା ବୁଝିବି।
ନାଇଁ ନାଇଁ ଜାନକୀ, ଇଏ ଦୁଃଖ ସମୟରେ ମୁଁ ଗୋଟେ ତୋ ପ୍ରସ୍ତାବ ଦଉଛି। ମାନେ କଥା କଣ କି, ତୋ ଝିଅଟା ବଦନାମ ହେଇଗଲା, ପୋଲିସ ବାବୁ ତାକୁ ଅଇଁଠା କରିଦେଲେ, ସିଏ ଅଇଁଠା ଫଳକୁ ଆଉ କେହି କଣ କରିବେନି। ମୁଁ ଚନ୍ଦନାକୁ ବାହାରେ। ନାଇଁ, କଥା କଣ କି, ଯେତେ ସବୁ ଟଙ୍କା ତୁ ନେଇଛୁ ସେ ଟଙ୍କା ଆଉ ଦବାକୁ ପଡ଼ିବନି। ଆଉ ଦାଣ୍ଡରେ ବାହାରିନି, ଦାଣ୍ଡରେ ବାହାରି ଆସିଲି ଯେ ବୁଦ୍ଧ ବ୍ୟାଚଲର ଯଦି ଆସିବ, ଟୋକା ମାନେ କଞ୍ଚା ଫୋପାଡ଼ିବେ। ତେଣୁ ମୁଁ କଣ କହୁଥିଲି କଣ, ମନ୍ଦିରରେ, ମନ୍ଦିର ଆଗ ପଟରେ ନୁହଁ, ପଛ ପଟରେ ଆମେ ଗଳାଗଳି ହେଇଯିବୁ।
ଏ ମୌସୁମୀ, ଘର ଭିତରେ ଗୋଟେ ସାଇଜା ଠେଙ୍ଗାଟା ନେଇକି ଆସିବ।
ରହ ଅମଳା, ବୋହୂ ଯିବା କିଛି ଦରକାର ନାହିଁ, ଆ ବ୍ୟବସ୍ଥା ମୁଁ କରୁଛି।
ମାନ୍ୟବର, ନାଇଁ ନାଇଁ ମାନ୍ୟବର, ତୁମେ କେତେ ଜଣଙ୍କ ମୁଣ୍ଡ ତୁ ଫଟେଇ ପାରିବୁ? ଆରେ ଗାଁରେ ଯୋଉ ଟିପି ଟିପି ଗେଙ୍ଗୁରା ବାଜିଛି, କେତେ ଜଣଙ୍କ ମୁଣ୍ଡକୁ ତୁ ଫଟେଇବୁ?
ଆଗ ତମ ମୁଣ୍ଡ ଫଟେଇବି। ଏ ବୋଉ, ଆଣିଲୁ କି?
ହଁ, ଏ ମନ ଦୁଃଖ କରନା ବାପା, ମନ ଜମା ମନ ଦୁଃଖ କରନା।
ଘରୁ ବାହାର।
ମାନେ ମୋର କହିବା କଥା କଣ?
ହେଲା, ତା ସହିତ